ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଲିଟିକାଲ୍ ସାଇନ୍ସର ଯେଉଁ ଅଛି ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଅଛି ଦେଖିବା। ତା ପୂର୍ବରୁ ଯେଉଁମାନେ ୟୁନିଟ୍ 1 ଆଉ ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ର ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓ ଦୁଇଟିକୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ୟୁନିଟ୍ 3ରେ କ'ଣ ଅଛି ଆମର ନା ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ, ଆଉ ଗୋଟେ ଅଛି ଭାରତୀୟ ରାଜନୀତିର ସମସାମୟିକ ପ୍ରସଙ୍ଗ। ତ ଦେଖିବା ଏହାର ଲଙ୍ଗ୍ କୋଶ୍ଚିନ୍ କ'ଣ ଅଛି ଇମ୍ପୋର୍ଟାଣ୍ଟ। ପ୍ରଥମ କୋଶ୍ଚିନ୍ ଅଛି, ଭାରତୀୟ ରାଜନୀତିରେ ଆଞ୍ଚଳିକବାଦର ପ୍ରଭାବ ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନ କର। ଆଞ୍ଚଳିକବାଦର ପ୍ରଭାବ ବିଷୟରେ ଆଲୋଚନା କରିବ। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ କ'ଣ କୋଶ୍ଚିନ୍ ଅଛି ଦେଖିବା। ଆତଙ୍କବାଦ କ'ଣ, ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ତ ଆତଙ୍କବାଦ ବିଷୟରେ ବି ପଢ଼ିବାରେ ଚାନ୍ସ ଅଛି, ଆତଙ୍କବାଦକୁ ଟିକେ ଭଲସେ ଦେଖିଥିବ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଆତଙ୍କବାଦର ଟୋଟାଲ୍ ଯେତିକି କୋଶ୍ଚିନ୍ ବି ଅଛି ତାକୁ ଟିକେ ଭଲସେ ଦେଖିଥିବା ଦରକାର। ତାପରେ କୋଶ୍ଚିନ୍ ଅଛି, ଭାରତରେ ଜାତୀୟ ସଂହତିର ମୁଖ୍ୟ ସମସ୍ୟା ବା ପ୍ରତିବନ୍ଧକ ଏବଂ ଏହି ଲକ୍ଷ୍ୟ ହାସଲ ପାଇଁ ସାମ୍ବିଧାନିକ କୌଶଳ ଆଲୋଚନା କର। ତ ଭାରତରେ ଜାତୀୟ ସଂହତି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଅଛି ୟୁନିଟ୍ 3ର, ସେଇ କୋଶ୍ଚିନ୍ ସବୁ କହିଦେଉଛି। ତାପରେ ତୁମେ ତାକୁ ପଢ଼ିବ ଏବଂ ଯାଇକି ଏକ୍ଜାମ୍ ଦେବ। ନିହାତି ଭାବରେ ପଢ଼ିବ ଏଇ କୋଶ୍ଚିନ୍। ମୁଁ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି ତା ଭିତରୁ ନିହାତି ଗୋଟେ ଦୁଇଟା ପଡ଼ିବ। ଦେଖିବା ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି। ତାପରେ ଆମର ଅଛି, ଭାରତରେ ନାରୀ ଆନ୍ଦୋଳନର ସ୍ୱରୂପ, ଭିତ୍ତି, ବିକାଶ ଓ ସଫଳତା ଆଲୋଚନା କର। ଭାରତରେ ସ୍ତ୍ରୀ ଜାତିବାଦର ବିକାଶ ସମ୍ପର୍କରେ ଆଲୋଚନା କର ବା ତର୍ଜମା କର। ତ ଭାରତରେ ନାରୀ ଆନ୍ଦୋଳନର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଇ କୋଶ୍ଚିନ୍ଟାକୁ ବି ଭଲ ଭାବରେ ଦେଖିଦେଇଥିବ। ଭାରତରେ ନାରୀ ଆନ୍ଦୋଳନର ସ୍ୱରୂପ, ଭିତ୍ତି, ବିକାଶ ଓ ସଫଳତା ଆଲୋଚନା କର। ତା ସହିତ ତା କିମ୍ବା ଏଇ କୋଶ୍ଚିନ୍ ବଦଳରେ ପକାଇ ଦେଇପାରେ, ଭାରତରେ ସ୍ତ୍ରୀ ଜାତିବାଦର ବିକାଶ ସମ୍ପର୍କରେ ଆଲୋଚନା କର। ତ ସରିଗଲା ଇଏ ୟୁନିଟ୍ 3ର ଆମର ଚାରିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଛି। ତା ଭିତରୁ ନିହାତି ଭାବରେ କୋଶ୍ଚିନ୍ ଯେଉଁ ଚାରିଟା ଇମ୍ପୋର୍ଟାଣ୍ଟ ଦେଇଛି ତା ଭିତରୁ ନିହାତି ପଡ଼ିବ। ତା ପୂର୍ବରୁ ମଧ୍ୟ ୟୁନିଟ୍ 1 ୟୁନିଟ୍ 2 ହେଇସାରିଛି। ସେ ଭିଡ଼ିଓକୁ ଯେଉଁମାନେ ନ ଦେଖିଛ ଦେଖିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ବହୁତ ସେୟାର କରିବ। ଧନ୍ୟବାଦ।